ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। କେମିତି ଅଛ? ଆଶା କରେ ତମେମାନେ ବହୁତ ଭଲରେ ଥିବ, ପ୍ରତ୍ୟେକ ଦିନ ପାଠ ପଢ଼ୁଥିବ, ବିଦ୍ୟାଳୟକୁ ଯାଉଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖୁଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଅଛ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆକଳନ ଫର୍ଦ୍ଦ ପାଠ 3, ଟାଇଲ ସଜାଇବା। 1 ନମ୍ବର, ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଖାତାରେ ଆଙ୍କି ପ୍ରତ୍ୟେକ ଖଣ୍ଡକୁ 1, 2, 3, 4 ଓ 5 ନମ୍ବରରେ ଚିହ୍ନିତ କରିସାରିବା ପରେ କଇଁଚିରେ କାଟି ପ୍ରତ୍ୟେକ ଖଣ୍ଡକୁ ଅଲଗା କର। 2 ନମ୍ବର, ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଖାତାରେ ଆଙ୍କ ଓ ଚିତ୍ରରେ ଦିଆଯାଇଥିବା ପ୍ରତ୍ୟେକ ଖଣ୍ଡକୁ 1, 2, 3, 4, 5, 6 ଓ 7 ନମ୍ବରରେ ଚିହ୍ନିତ କରିସାରିବା ପରେ କଇଁଚିରେ କାଟି ପ୍ରତ୍ୟେକ ଖଣ୍ଡକୁ ଅଲଗା କର। 3 ନମ୍ବର, ଠିକ୍ ଉତ୍ତରଟିକୁ ଖାଲି ସ୍ଥାନରେ ଲେଖ। କ, ଗୋଟିଏ ଆୟତଚିତ୍ରର ବାହୁ ସଂଖ୍ୟା କେତେ? ଗୋଟିଏ ଆୟତଚିତ୍ରର ବାହୁ ସଂଖ୍ୟା 4। ଖ, ଗୋଟିଏ ଆୟତଚିତ୍ରର କୋଣ ସଂଖ୍ୟା କେତେ? ଗୋଟିଏ ଆୟତଚିତ୍ରର କୋଣ ସଂଖ୍ୟା 4। ଗ, ଗୋଟିଏ ବର୍ଗଚିତ୍ରର ବାହୁ ସଂଖ୍ୟା କେତେ? ଗୋଟିଏ ବର୍ଗଚିତ୍ରର ବାହୁ ସଂଖ୍ୟା 4। ଘ, ଗୋଟିଏ ବର୍ଗଚିତ୍ରର କୋଣ ସଂଖ୍ୟା କେତେ? ଗୋଟିଏ ବର୍ଗଚିତ୍ରର କୋଣ ସଂଖ୍ୟା 4। 4 ନମ୍ବର, ବର୍ଗାକୃତି ଟାଇଲ ଦ୍ୱାରା ନିମ୍ନ ଚଟାଣକୁ ସଜାଅ। ସେଥିରେ ବିଭିନ୍ନ ରଙ୍ଗ ଦିଅ, ଯେପରି କୌଣସି ଖାଲି ସ୍ଥାନ ରହିବ ନାହିଁ।